ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ଭୋରୁ କଟକ ସହର ଗସ୍ତ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏସ୍ସିବି ମେଡିକାଲ, ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଛତ୍ରବଜାର ଭେଣ୍ଡିଂ ଜୋନ୍ ଓ ମାଲଗୋଦାମ ନିକଟରେ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନୟନର ସମୀକ୍ଷା କରିଛନ୍ତି 5T ସଚିବ। 5T ସଚିବଙ୍କ ଗସ୍ତ ବେଳେ ପୂର୍ତ୍ତ ବିଭାଗ ସଚିବ ବିଶାଲ ଦେବ, ସର୍ବୋଚ୍ଚ ଯନ୍ତ୍ରୀ ତାରା ପଟ୍ଟନାୟକ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ନିଖିଲ ପବନ କଲ୍ୟାଣ, କଟକ ଡିସିପି ପିନାକ ମିଶ୍ର ପ୍ରମୁଖ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏସ୍ସିବି ଏମ୍ସ ପ୍ଲସ୍ କାର୍ଯ୍ୟ 4400 କୋଟିରେ ଚାଲିଥିବା ବେଳେ ତାଳଦଣ୍ଡା ପୁନରୁଦ୍ଧାର କାର୍ଯ୍ୟ 180 କୋଟି ଟଙ୍କାରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି। ଛତ୍ରବଜାର ଭେଣ୍ଡିଂ ଜୋନ୍ 4 କୋଟିରେ ଚାଲିଥିବା ବେଳେ ମହାନଦୀର ପର୍ଯ୍ୟଟନ ଭିତ୍ତିଭୂମି ବିକାଶ 5 କୋଟି ଟଙ୍କା ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି ଏବଂ 5T ସଚିବ ଏହି ସମୀକ୍ଷା ବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟ ସାରିବାକୁ କହିଥିଲେ। କାମର ଗୁଣବତ୍ତାରେ କୌଣସି ପରିସ୍ଥିତିରେ ସାଲିସ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ।
Secretary to Honourable Chief Minister, 5T Secretary ଆସିଥିଲେ ଏବଂ ଆମର ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ, ସେଇଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ଆମର ତାଳଦଣ୍ଡା କେନାଲର ରୋଡ଼ ସାଇଡ଼୍ରେ ଯେଉଁ ଟୁରିଜିମ୍ର ପ୍ରୋଜେକ୍ଟ ହେଉଛି ତାକୁ ଏବଂ ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆମର ଫ୍ରୁଟ୍ ଭେଣ୍ଡର୍ସମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଭେଣ୍ଡରମାନଙ୍କୁ, ସେ ତାହା ପରିଦର୍ଶନ କରିବା ସହିତ ଆମର ଯେଉଁ ରୋଡ଼ କାମ ଏବଂ କେନାଲ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
5T secretary ନିଜେ ଏଇଟାକୁ ଇଚ୍ ପଏଣ୍ଟ ରିଭ୍ୟୁ କଲେ ଆଉ ସମସ୍ତ କାମ ସମୟ ଅନୁସାରେ ଆଉ କ୍ୱାଲିଟି ମେଣ୍ଟେନ୍ ମଧ୍ୟ ହେଉଛି ଆଉ ଏଇଟାକୁ ଠିକ୍ ଟାଇମ୍ ଅନୁସାରେ କାମଟା କମ୍ପ୍ଲିଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ କାମ ମଧ୍ୟ ସେଇ ଅନୁସାରେ ପ୍ରୋଗ୍ରାମ ଅନୁସାରେ ଚାଲିଛି।
ଦିବ୍ୟେନ୍ଦୁ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦିବ୍ୟେନ୍ଦୁ, ପୂର୍ଣ୍ଣ ସମୀକ୍ଷା ପାଇଁ 5T ସଚିବ ଯାଇ କଟକରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ ଏବଂ ବଡ଼ କଥା ହେଉଛି ସାଲିସ ନ କରିବାକୁ କୌଣସି ପରିସ୍ଥିତିରେ ଗୁଣବତ୍ତାରେ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଘଟଣାକୁ ଯଦି ଦେଖିବା, ତାଙ୍କର ପ୍ରତିକ୍ରିୟାକୁ ଦେଖିବା, କେମିତି କାମ ଚାଲିଛି?
ଦେଖନ୍ତୁ ସ୍ୱାତି, ଆଜି ଭୋର 5ଟା ସମୟରେ ଯେ 5T ସଚିବ ଅଛନ୍ତି ସେ କଟକ ଗସ୍ତ କରିଥିଲେ ଏବଂ ମୋଟ ଯଦି ଆମେ କହିବା ଚାରିଟି ଯୋଉ ପ୍ରକଳ୍ପ ବର୍ତ୍ତମାନ ଚାଲିଛି କଟକର, ସେ ବଡ଼ ବଡ଼ ପ୍ରକଳ୍ପ ତାର ସମୀକ୍ଷା କରିଛନ୍ତି। ପ୍ରଥମତଃ ଏସ୍ସିବି ର ଯୋଉ ବର୍ତ୍ତମାନ ଏମ୍ସ ପ୍ଲସ୍ କାର୍ଯ୍ୟ ଚାଲିଛି, ଯାହାର ପୁରା ଆନୁମାନିକ ପ୍ରକଳ୍ପ ମୂଲ୍ୟ ରହିଛି 4400 କୋଟି ଟଙ୍କାର ଯୋଉ କାର୍ଯ୍ୟ ଚାଲୁଛି, ତାକୁ ପ୍ରଥମେ ତଦାରଖ କରିଥିଲେ, ତାର ସମୀକ୍ଷା କରିଥିଲେ ଏବଂ ସେଠି ଠିକ ସଠିକ ସମୟ ଅନୁସାରେ ବା ଧାର୍ଯ୍ୟ ସମୟ ଅନୁସାରେ ଯେମିତି ତାର କାମ ଶେଷ ହେବ ସେ ନେଇକି ସବୁ ଯୋଉ ବିଭାଗୀୟ ଅଛନ୍ତି ସଚିବ ଥିଲେ, ପୂର୍ତ୍ତ ସଚିବ ଥିଲେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯିଏ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। କଟକ ଜିଲ୍ଲାପାଳ, ଆରଡିସି ଏ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଉ ଯୋଉ ରେସିଡେନ୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯୋଉ ଦୁଇଟି କାମ ବର୍ତ୍ତମାନ ଚାଲିଛି ଏସ୍ସିବିର, ତାକୁ କେମିତି ତା ଧାର୍ଯ୍ୟ ସମୟ ଯୋଉ ନିର୍ଦ୍ଧାରଣ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା, ଜିଲ୍ଲାପାଳ ଆମକୁ କହିଥିଲେ 2023 ଡିସେମ୍ବର ସୁଦ୍ଧା ଏ କାର୍ଯ୍ୟ ଯେମିତି ଶେଷ ହେବ, ତେଣୁ ସେ ପ୍ରକଳ୍ପକୁ ପ୍ରଥମେ ଅନୁଧ୍ୟାନ କରିଥିଲେ ଏବଂ ତାର ସମୀକ୍ଷା କରିଥିଲେ ଏବଂ ଏହି ସମୟରେ ଯେମିତି ସଠିକ ସମୟରେ ସରିବ ଏବଂ ଆଉ ଗୋଟିଏ କଥା ହଉଛି ଯେ କ୍ୱାଲିଟି ଯେମିତି ମେଣ୍ଟେନ ହବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ ଯନ୍ତ୍ରୀମାନେ ଥିଲେ ତାଙ୍କ ସହିତ ଆଲୋଚନା କରିକି ସେଠୁ ପ୍ରଥମେ ଏସ୍ସିବିରୁ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଳଦଣ୍ଡା କେନାଲ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ସେ ସମ୍ପ୍ରସାରଣ କାର୍ଯ୍ୟ ବା ପୁନରୁଦ୍ଧାର କାମ ସେଠି ଯାଇକି ମଧ୍ୟ ସମୀକ୍ଷା କରିଥିଲେ। ଯଦି ତାଳଦଣ୍ଡା କେନାଲ କଥା କହିବା, ତାହେଲେ ତାଳଦଣ୍ଡା କେନାଲ ମୋଟ 180 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି, ତାର ଅନୁଧ୍ୟାନ କରିଥିଲେ। ଏବଂ ସେଠି ସରିଲା ପରେ ଛତ୍ର ବଜାର ଯୋଉ ଅଛି, ପରିବା ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗୋଟେ ଭେଣ୍ଡିଂ ଜୋନ୍ କରାଯାଇଛି ବା ଗୋଟେ ପିଣ୍ଡିର ବ୍ୟବସ୍ଥା କରାଯାଇଛି, ଯୋଉଠି 533 ଜଣ ପରିବା ଯୋଉମାନେ ବିକ୍ରି କରୁଛନ୍ତି ଛତ୍ର ବଜାରରେ ସେମାନଙ୍କୁ ସେଠି ଥଇଥାନ କରାଯିବ ବା ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁ ତାର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଥିଲେ। ଆଉ ବିଶେଷ କରି ଯେତେବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଛତ୍ର ବଜାର ହୋଇଥାଏ, ଯୋଉ ଶହ ଶହ ଲୋକ ସେଠିକି ଆସିଥାନ୍ତି ଦୈନିକ ପନିପରିବା ନେବା ପାଇଁ, ତେଣୁ ସେ ଅଞ୍ଚଳ ଯେହେତୁ ଜନଗହଳିପୂର୍ଣ୍ଣ ରହିବ, ତେଣୁ ତାର ପାର୍କିଂ ବ୍ୟବସ୍ଥା ନେଇକି ମଧ୍ୟ ଅନୁଧ୍ୟାନ ସେ କରିଥିଲେ ଯେ କେମିତି ଯୋଉମାନେ ଏଠିକୁ ଆସିବେ ସୁରୁଖୁରୁରେ ପାର୍କିଂ କରିପାରିବ, ଯେମିତି କୌଣସି ପ୍ରକାର ଟ୍ରାଫିକର ସମସ୍ୟା ନ ହେବ, ସେ ନେଇକି ମଧ୍ୟ ବିଭାଗୀୟ ଯୋଉ ଯନ୍ତ୍ରୀ ଅଛନ୍ତି ବା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଶେଷରେ ମହାନଦୀର ଗୋଟେ ଯୋଉ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ପାଇଁ ଯୋଉ ଚାଲିଛି, ସେ ତାର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ମୋଟ ଏଇ ଚାରୋଟି ପ୍ରକଳ୍ପକୁ ସେ ଆଜି ସକାଳୁ ଅନୁଧ୍ୟାନ କରିଛନ୍ତି ଏବଂ ଗୋଟିଏ କଥା ସେ କହିଯାଇଥିଲେ ଯେ ସବୁ କାମ ଗୁଡ଼ିକ ଯେମିତି ଧାର୍ଯ୍ୟ ସମୟସୀମା ମଧ୍ୟରେ ସରିବ ଏବଂ କାମର ଗୁଣବତ୍ତାରେ ଯେମିତି କୌଣସି ପରିସ୍ଥିତିରେ ସାଲିସ ନ ହେବ, ଏ ନେଇକି ସବୁ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏଇ ଗସ୍ତ ସମୟରେ ଯଦି ଆମେ କହିବା, ତାଙ୍କ ସହିତ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି ବିଶାଲ ଦେବ, ସର୍ବୋଚ୍ଚ ଯନ୍ତ୍ରୀ ଯିଏ ଆମର ଅଛନ୍ତି ତାରା ପଟ୍ଟନାୟକ, ସିଡିଏ ଅଧ୍ୟକ୍ଷ ଆମର ଯିଏ ଅନିଲ ସାମଲ ଏବଂ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ, ଡିସିପିଙ୍କ ସହିତ ବହୁ ଅଧିକାରୀ ସମସ୍ତେ ଏ କାମର ଉପସ୍ଥିତ ଥିଲେ। ଏବଂ ଏଇ ଯୋଉ କଥା ଯଦି କହିବା, ଯୋଉ ଗସ୍ତ ସମୟରେ ମୂଳ ଜିନିଷଟି ରହିଲା ଯେ ଧାର୍ଯ୍ୟ ସମୟରେ କେମିତି କାମ ଶେଷ ହେବ, ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ସ୍ୱାତି।
ଧନ୍ୟବାଦ ଦିବ୍ୟେନ୍ଦୁ ବର୍ତ୍ତମାନ ସୂଚନା ପାଇଁ। କିଭଳି ଗୁଣବତ୍ତାରେ ସାଲିସ ନ କରାଯିବ, ଅନ୍ୟପଟେ କାର୍ଯ୍ୟକୁ କିଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରାଯିବ, ସେ ନେଇ ତାଗିଦ କରି ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଭୋରୁ କଟକ ଗସ୍ତ କରିଥିଲେ, ଯେଉଁ ପ୍ରକଳ୍ପଗୁଡ଼ିକ ଚାଲିଛି ସେସବୁର ସମୀକ୍ଷା କରିବା ପାଇଁ। ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 21 ଯାଏ ସତର୍କତା ଜାରି କରାଯାଇଛି ବିଭାଗ ତରଫରୁ। ଆଜି କହିପାରିବା ପାଗ କୋହଲା ରହିଛି ଏବଂ ରାଜ୍ୟବ୍ୟାପୀ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। 24 ଘଣ୍ଟା ଯାଏ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, 4 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି। କଳାହାଣ୍ଡି, କନ୍ଧମାଳ, ଗଜପତି, ପୁରୀରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ପରଦିନ ତା ପରଦିନ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କାଲି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ, 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ବେଳେ 40ରୁ 50 ଝଟକା ପବନ ଏବଂ ଘଣ୍ଟା ପ୍ରତି ମଧ୍ୟ ବହିବ ପବନ। ତେବେ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ। ଏଥିପାଇଁ 20ରୁ 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆସନ୍ତା 3 ଦିନ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିଯିବ। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ପୁଣି ଖୋଲିବ ହୀରାକୁଦ ଗେଟ୍। ଆଜି ସକାଳ 10ଟାରୁ ପର୍ଯ୍ୟାୟକ୍ରମେ 4ଟି ଗେଟ୍ ଖୋଲାଯିବ। ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 4ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ତେବେ ଆଉ ଆଜି ସକାଳ 10ଟାରୁ 4ଟି ଗେଟ୍ ଖୋଲାଯିବ। ଲଘୁଚାପର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ପ୍ରବଳ ବର୍ଷା ସମ୍ଭାବନା ରହିଛି, ତେଣୁ ଏ ବର୍ଷା ପାଇଁ ଆଗୁଆ ପଦକ୍ଷେପ ନିଆଯାଉଛି। ଡ୍ୟାମ୍ କର୍ତ୍ତୃପକ୍ଷ, ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ନିଷ୍ପତ୍ତି ଯାହା ନେଇଛନ୍ତି 4ଟି ଗେଟ୍ ଖୋଲିବା ପାଇଁ। ତେବେ ଗତ ଲଘୁଚାପ ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଅନେକ ଗୁଡ଼ିଏ ଗେଟ୍ ଖୋଲିଥିଲା। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, 10ଟା ବେଳେ 4ଟି ଗେଟ୍ ଖୋଲାଯିବ, ଆଗୁଆ ସତର୍କତା ନିଆଯାଉଛି କହିପାରିବା?
ହଁ, ଦେଖନ୍ତୁ ସ୍ୱାତି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳପତନ 629.27ରେ ପହଞ୍ଚିଛି। ତେଣୁ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ଆଉ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯଦିଓ ପୂର୍ବରୁ ଅଧିକ ଗେଟ୍ ଖୋଲିଥିଲା, ଏ ବର୍ଷ 40ଟି ଗେଟ୍ ପର୍ଯ୍ୟନ୍ତ ଖୋଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ଏବଂ ଯେହେତୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା 630 ରହିଥାଏ ହୀରାକୁଦ ଜଳଭଣ୍ଡାର ଜଳପତନ, ଯୋଉ ରୁଲ କର୍ଭ ରହିଛି, ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ। ତେଣୁ 630କୁ ପାଖାପାଖି ପହଞ୍ଚିବା ଉପରେ ଥିବାରୁ ଏବେ ହୀରାକୁଦ ଜଳଭଣ୍ଡାରରୁ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକ୍ ଦିନ 10ଟା ବେଳେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ବାମ ପାର୍ଶ୍ୱ ସ୍ପିଲୱେରୁ, ଯାହା ହୀରାକୁଦ ପଟରେ ରହିଛି, 3ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଡାହାଣ ପାର୍ଶ୍ୱ ସ୍ପିଲୱେ, ଯାହାକି ବୁର୍ଲା ପଟରେ ରହିଛି, ପାୱାର ଡ୍ୟାମ ପଟରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ପୂର୍ବରୁ ଅହରହ ସାଇରେନ ବାଜୁଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେହେତୁ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ଜଳପତନ ଜଳଭଣ୍ଡାର ପ୍ରତି ସେକେଣ୍ଡରେ 91,508 ଘନଫୁଟ ଜଳ ପ୍ରବେଶ କରୁଛି। କେବଳ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ 40,680 ଘନଫୁଟ ଜଳ କେନାଲ ଦେଇ ନିଷ୍କାସନ କରାଯାଉଛି। ବିଭିନ୍ନ କେନାଲ ରହିଛି, ବରଗଡ଼ କେନାଲ, ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ ଆଦି କେନାଲ ରହିଛି। କିନ୍ତୁ ଆଉ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ହାରାହାରି ସମପରିମାଣର ଜଳ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ 60,000 ଘନଫୁଟ ଜଳ ଅଧିକ ପ୍ରବାହିତ ହେବ। ତେଣୁ ତଳିଆ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ତା ସହିତ ସାଇରନ୍ ବାଜୁଛି, ଘନ ଘନ ସାଇରନ୍ ବାଜୁଛି। କିଛି ସମୟ ପରେ ଯେହେତୁ ଗେଟ୍ ଖୋଲାଯିବ, ଠିକ ଦିନ 10ଟା ବେଳେ ହୀରାକୁଦ ଜଳଭଣ୍ଡାରର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଜଳଭଣ୍ଡାର କର୍ତ୍ତୃପକ୍ଷ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତ୍ରିବିକ୍ରମ, ଚାରିଟି ଗେଟ୍ ଖୋଲିଯିବା ପରେ ଯୋଉ ତଳିଆ ଅଞ୍ଚଳ ରହିଛି, କେତେ ଦୂର ଆଫେକ୍ଟେଡ ହେବାର ସମ୍ଭାବନା ରହୁଛି?
ନା, ଚାରୋଟି ଗେଟ୍ରେ ସେମିତି କିଛି ପ୍ରଭାବ ପଡିନଥାଏ। ଯେହେତୁ ହୀରାକୁଦ ଜଳଭଣ୍ଡାରରୁ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହରରେ ଟିକେ ପ୍ରଭାବ ପଡିଥାଏ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡିଥାଏ। ଚାରୋଟି ସ୍ଲୁଇସ୍ ଗେଟ୍ରେ ସେମିତି କିଛି ପ୍ରଭାବ ପଡିନଥାଏ, କିନ୍ତୁ ସାଇରନ୍ ବଜାଇବା ଦ୍ୱାରା ଲୋକମାନେ ସତର୍କ ହୋଇଥାନ୍ତି ଏବଂ ଯେଉଁମାନେ ନଦୀ ପଠାରେ ଥାଆନ୍ତି ସେମାନେ ଉପରକୁ ଚାଲିଯିବା ପାଇଁ ସାଇରନ୍ ବଜାଯାଇଥାଏ। ତେଣୁ ବାରମ୍ବାର ସାଇରନ୍କୁ ବଜାଯାଉଛି। ଠିକ ଦିନ 10ଟା ବେଳେ ହିଁ ଗେଟ୍ ଖୋଲାଯିବ। ବାମ ପାର୍ଶ୍ୱ ସ୍ପିଲୱେର ତିନୋଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯିବ। ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ଏବଂ ଟାର୍ଗେଟ ରହିଛି କି 630 ସେପ୍ଟେମ୍ବର ମାସ ଶେଷ ସୁଦ୍ଧା, ଯେହେତୁ 630 ରହିଥାଏ, ଏବେ 629 ଅତିକ୍ରମ କରିସାରିଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଠିକ ତାର ଯୋଉ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ମଧ୍ୟରେ ରଖିବା ପାଇଁ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ତ୍ରିବିକ୍ରମ, ୟା ଭିତରେ ଡ୍ୟାମର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା, ଅନେକ ଆଲୋଚନା ମଧ୍ୟ ଆମେ କରିଥିଲେ, ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମ ପ୍ରତି କୌଣସି ପ୍ରକାର ବିପଦ ନାହିଁ, କିନ୍ତୁ ଯୋଉ ରୁଟିନ ଚେକଅପ୍ ବା ହୀରାକୁଦ ଡ୍ୟାମକୁ ଯୋଉ ରହିଛି ତାଙ୍କର ଏକ ଟିମ୍ ରହିଛି, ଡ୍ୟାମ ସେଫ୍ଟି ଟିମ୍, ସେ ମଝିରେ ମଝିରେ ଚେକ୍ କରିଥାନ୍ତି। କିନ୍ତୁ ହୀରାକୁଦ ଡ୍ୟାମ ପ୍ରତି ସେମିତି କୌଣସି ବିପଦ ନାହିଁ। କିମ୍ବା ହୀରାକୁଦ ଡ୍ୟାମରେ ଯଦି ସୁରକ୍ଷା କଥା କହିବା ତ ଡ୍ୟାମ ସୁରକ୍ଷା ବିଭାଗ ତରଫରୁ ଏହା ରୁଟିନ ଯାଞ୍ଚ କରାଯାଇଥାଏ। ପୁଣି ଯାଞ୍ଚ କରିବା ପାଇଁ
ଏସବୁ ଦିଗରେ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ। ପ୍ରକୃତି ରଚିଛି ଭୟଙ୍କର ପ୍ରଳୟ। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଦୋହଲିଗଲା ତାଇୱାନ। ଚୀନ ସହ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ଭିତରେ ତାଇୱାନ ପାଇଁ ଶନିବାର ଓ ରବିବାର ଥିଲା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। 24 ଘଣ୍ଟାରେ ଅନୁଭୂତ ହେଲା ତିନିଟି ବଡ଼ ଭୂକମ୍ପ। ରବିବାର ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 7.2 ଏବଂ ଏଥିରେ ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତିର ଚିତ୍ର। ଏପଟେ ଜାପାନରେ ସୁପର ଟାଇଫୁନ୍ ନାନମାଡୋଲ ରଚିଛି ତାଣ୍ଡବ। କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ ବେଳେ ଭୟଙ୍କର ରୂପ ନେଇଥିଲା ଟାଇଫୁନ୍।
ଏପଟେ ଭୂକମ୍ପ, ସେପଟେ ବାତ୍ୟା, ଦୋହଲିଗଲା ତାଇୱାନ, ଜାପାନରେ ତାଣ୍ଡବ। ପ୍ରକୃତିର ପ୍ରଳୟରେ ସବୁକିଛି ଛାରଖାର, ଯୁଆଡ଼େ ଚାହିଁବେ ଭୟଙ୍କର ଦୃଶ୍ୟ। କେହି କିଛି ବୁଝିବା ଆଗରୁ ଭୂକମ୍ପରେ ଥରି ଉଠିଥିଲା ତାଇୱାନ। ପ୍ରକୃତିର ତାଣ୍ଡବରେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଭାଙ୍ଗି ପଡ଼ିଲା ବ୍ରିଜ, ଟ୍ରାକରୁ ଖସିଲା ଟ୍ରେନ୍, ଭୁଶୁଡ଼ିଲା ବିରାଟ ବିରାଟ ଅଟ୍ଟାଳିକା। ଘର କେଉଁଟା, ହସ୍ପିଟାଲ କେଉଁଟା ଚିହ୍ନି ହେଉନି। ଭୂକମ୍ପ ଝଟକାରେ କେଉଁଠି କାନ୍ଥ ଭୁଶୁଡ଼ି ଯାଇଛି ତ ପୁଣି କୋଠା ବଙ୍କା ହୋଇଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହ ଖୁବ୍ ଜୋରରେ ଶବ୍ଦ କରି ଫାଟିଥିଲା ପାଣି ପାଇପ୍। ଶକ୍ତିଶାଳୀ ଭୂକମ୍ପରେ ସବୁକିଛି ଛାରଖାର। ତାଇୱାନର ଅନେକ ସ୍ଥାନରେ ସଡ଼କ ଫାଟିଯାଇଛି, କେଉଁଠି ବ୍ରିଜ ଭାଙ୍ଗି ପଡ଼ିଛି, କେଉଁଠି ଟ୍ରେନ୍ ଲାଇନରୁ ଟ୍ରେନ୍ ଖସି ପଡ଼ିଛି। ବ୍ରିଜ ଭାଙ୍ଗି ପଡ଼ିବା ଫଳରେ ଅନେକ ଗାଡ଼ି ତଳେ ଫସି ରହିଛି। ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂକମ୍ପ। ଶନିବାର ରାତିରେ ଆସିଥିଲା 6.4 ତୀବ୍ରତାର ଭୂକମ୍ପ। ରବିବାର ସକାଳେ 6.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରବିବାର ଅପରାହ୍ନରେ 7.2 ତୀବ୍ରତାର ଆସିଥିଲା ଭୟଙ୍କର ଭୂକମ୍ପ। ସଂଗଠିତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ତାଇତୁଙ୍ଗ ନଗରୀର ଉତ୍ତରକୁ 50 କିଲୋମିଟରର ଦୂର, ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ। ଭୂମିକମ୍ପ ପ୍ରଭାବରେ ଓକିନାୱା ଜିଲ୍ଲାର ମିୟାକୋଜିମା, ଓ ୟାଏୟାମା ଅଞ୍ଚଳରେ 1 ମିଟର ଉଚ୍ଚର ସୁନାମି ଆଲର୍ଟ ଜାରି ହୋଇଛି। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡାଲ ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ପବନ। ପାଖାପାଖି 250 କିମି ବେଗରେ ପବନ ସବୁକିଛି ଉଡ଼େଇ ନେଇଛି। ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ସମୁଦ୍ରରୁ ଉଠୁଛି ଉଚ୍ଚା ଜୁଆର। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ଜାରି ହୋଇଛି ହାଇ ଆଲର୍ଟ। 1 ମିଲିୟନରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତିଲ ହୋଇଛି ବିମାନ ଏବଂ ଟ୍ରେନ୍ ସେବା। ସେହିପରି ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ରହିଛି କଡ଼ା ନଜର। ଇନାମୋର ଓ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। Bureau report, news 18 Odia.
Chandigarh ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଭିଡିଓ ଲିକ୍ ଘଟଣାରେ 2 ଜଣ ଗିରଫ। ସମ୍ପୃକ୍ତ ଯୁବତୀ ଯେଉଁ ଯୁବକଙ୍କୁ ଭିଡିଓ ପଠାଇଥିଲେ, ସେ ଯୁବକକୁ ଗିରଫ କଲା ସିମଲା ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହିମାଚଳ ପ୍ରଦେଶ ଡିଜିପି ସଞ୍ଜୟ କୁଣ୍ଡୁ। ଏପଟେ ନ୍ୟାୟ ଦାବିରେ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ଏକାଠି ହୋଇଛନ୍ତି ଶହ ଶହ ଛାତ୍ରୀ। କଲେଜ ବାହାରେ ଏକାଠି ହୋଇଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷରୁ ତରଫରୁ ଛାତ୍ରୀଙ୍କ ସହ ଆଲୋଚନା ହୋଇଛି। କେବଳ ଜଣେ ଯୁବତୀଙ୍କ ଭିଡିଓ ଲିକ୍ ହୋଇଛି। ଏପଟେ ସାମ୍ନାକୁ ଆସିଛି ସମ୍ପୃକ୍ତ ଯୁବତୀଙ୍କ ଭିଡିଓ। ହଷ୍ଟେଲ ୱାର୍ଡେନ ଯୁବତୀଙ୍କ ଭିଡିଓ ସମ୍ପର୍କରେ ପଚରାଉଚରା କରୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଭିଡିଓ ସୁଟ୍ ହୋଇଥିଲା, କାହା କାହା ପାଖକୁ ପଠାଯାଇଛି, କେତେ ଦିନ ହେବ, ଏଭଳି ଅନେକ ପ୍ରଶ୍ନ ପଚାରିଛନ୍ତି ୱାର୍ଡେନ। ଜଣେ ଛାତ୍ରୀ ହଷ୍ଟେଲରେ ରହୁଥିବା ଅନ୍ୟ ଜଣେ ଛାତ୍ରୀଙ୍କ ବାଥରୁମ୍ ଭିତରର ଅଶ୍ଳୀଳ ଭିଡିଓ ଲିକ୍ ଘଟଣାରେ ଭିଡିଓ ସାମ୍ନାକୁ ଆସିଛି ଏବଂ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଛାତ୍ରୀଙ୍କୁ ଗିରଫ କରାଯାଇଛି। ମୋହାଲି ଏସ୍ଏସ୍ପି ବିବେକ ସୋନି କହିଛନ୍ତି, କେବଳ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଘଟଣାରେ କାହାର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ଖୋଳତାଡ଼ ଚାଲିଛି। ତେବେ କେହି ବି ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିନାହାନ୍ତି। ଜଣେ ଛାତ୍ରୀ ଅଚେତ ହୋଇଯିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ବାଥରୁମରେ କୌଣସି କ୍ୟାମେରା ଲାଗିନି। ସମ୍ପୃକ୍ତି ଯୁବତୀ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ଛାତ୍ରଛାତ୍ରୀ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିବା ସହ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ କହିଛି ପୋଲିସ। 2 ଜଣଙ୍କୁ ଗିରଫ କରିଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କ ମୋବାଇଲ ଜବତ କରାଯାଇଛି। ପଞ୍ଜାବ ଶିକ୍ଷାମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମାନ ସରକାର। ଏ ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି।
गाइस, गेट 2 ये जा रहे हॉस्टल के बंदे हैं, कौन से बंदे पता नहीं, सब बाहर आ गए हैं।
ଆଜି ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ରନେତା ଲଣ୍ଡନରେ ପହଞ୍ଚିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ମୁଖ୍ୟ ବ୍ରିଟେନରେ ପହଞ୍ଚିଛନ୍ତି। ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି। ଆଜି ଦିନ 11ଟା ସମୟରେ ରାଣୀଙ୍କ ଶେଷ ଦର୍ଶନ ପାଇଁ ସେତିକି ସମୟ ରଖାଯାଉଛି ଏବଂ ଲୋକମାନେ ଆସି ସ୍ଥାନୀୟ ଲୋକମାନେ ଶେଷ ଦର୍ଶନ କରିବେ। ପରେ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହେବ। ଦିନଟା 12:30ରେ ୱେଷ୍ଟମିନିଷ୍ଟର ହଲ୍ରେ ରାଣୀଙ୍କ ଶେଷ ଦର୍ଶନ କରିବେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ଏଲିଜାବେଥଙ୍କ ସମ୍ପର୍କୀୟ ଓ ୟୁରୋପୀୟ ରୟାଲ ପରିବାର ସଦସ୍ୟ। ତେବେ ଅପରାହ୍ନ 4:45ରେ ଲଣ୍ଡନ ରାଜପଥରେ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ଶୋଭାଯାତ୍ରା ବାହାରିବ। ପ୍ରତି ମିନିଟ୍ରେ ଏକ ତୋପ ସଲାମି ଦିଆଯିବ। ଏହାପରେ ଆଜି ରାତିରେ ଦ୍ୱିତୀୟ ରାଣୀ ଏଲିଜାବେଥଙ୍କର ଅନ୍ତିମ ସଂସ୍କାର କରାଯିବ। ଏଲିଜାବେଥ ଦ୍ୱିତୀୟଙ୍କ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ନିକଟରେ କବର ଦିଆଯିବ। ରାଣୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବିଭିନ୍ନ ରାଷ୍ଟ୍ରର 2000 ରାଷ୍ଟ୍ରମୁଖ୍ୟ, ଅନ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ବ୍ରିଟେନରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୱେଷ୍ଟମିନିଷ୍ଟର ହଲ୍ରେ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ବି ରାଷ୍ଟ୍ରପତି ସାମିଲ ହେବେ। ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ବି ରାଣୀଙ୍କ ଶେଷକୃତ୍ୟରେ ଯୋଗ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ରାଜନୈତିକ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚକ୍କର କାଟୁଛି ଚିତା। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଚିତାର ଏକ୍ସକ୍ଲୁସିଭ ଭିଜୁଆଲ। ଦୁଇଟି ଚିତା ଗୋଟିଏ ଗଛ ତଳେ ବସି ରହିଛନ୍ତି ଆଉ ଉଭୟ ପରସ୍ପରକୁ ଦେଖୁଛନ୍ତି। ଯେପରି ନୂଆ ନୂଆ ଲାଗୁଛି କୁନୋ ଜାତୀୟ ଉଦ୍ୟାନ।
ନୂଆ ଠିକଣା ସହ ପରିଚିତ ନୁହନ୍ତି ଏମାନେ। ଏଥିପାଇଁ ସମୟ ଲାଗିବ। ଚିତାର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। 500 ହେକ୍ଟର ଜଙ୍ଗଲରେ ବିଶେଷ ବାଡ଼ା ନିର୍ମାଣ ହୋଇଛି, ଯେଭଳି ଅନ୍ୟ ଜନ୍ତୁ ପ୍ରବେଶ ନ କରିପାରିବେ ସେଥିପ୍ରତି ଧ୍ୟାନ ଦିଆଯାଉଛି। ସ୍ଥିତି ଉପରେ ନଜର ରଖିବା ପାଇଁ ବାଡ଼ ନିକଟରେ ଟାୱାର ନିର୍ମାଣ ହୋଇଛି। ତେବେ ଗତିବିଧି ତା ଉପରେ କିଭଳି ରହୁଛି ଚିତାର, ତା ଉପରେ ନଜର ରଖାଯାଉଛି। ଏଥିପାଇଁ କୁନୋ ଜାତୀୟ ଉଦ୍ୟାନରେ ସ୍ଥିତି ପରଖିଛନ୍ତି ନାମିବିଆର ଚିତା ସଂରକ୍ଷଣ ଟିମ୍ ଅଧିକାରୀ।
भारत में 70 साल बाद चीते लौटे हैं। प्रधानमंत्री नरेंद्र मोदी ने इन चीतों को मध्य प्रदेश के श्योपुर के कूनो नेशनल पार्क में छोड़ा है। अब इन चीतों पर नामीबिया की स्पेशल टीम नज़र रख रही है। इस समय चीते की जो नामीबिया की टीम आई है, सीसीएफ की स्पेशल टीम, वो इस वक्त कूनो में मौजूद है और हमारे साथ इस वक्त सीसीएफ की लॉरी मार्कर मौजूद है। उनसे हम जानते हैं कि आखिर कैसे ये प्रोजेक्ट रहा है। Hi Laurie, how are you?
I'm good. How are you?
I am also fine. Laurie, how this project come at the landing level?
It's been in the process for a very long time. We started really looking at this plan around 2009, and from that it's been a long process. And for the last year, we've worked really hard on trying to bring this together.
What difficulties the team face in this manner when you are shifting cheetahs from? This is the biggest shifting of wild animals.
Well, here, for cheetahs to come into another country for reintroduction. We have done this in Africa, but bringing them here to a country where, India, it was a very long journey. So we flew about 24 hours, traveled about 24 hours. And so
various roles in one life with one heart and one brain. Zoologist, writer, conservationist. How you play these various roles?
I just live my life. I don't have roles. I just live life. So
what message you want to convey the people of India?
Oh, I want everyone in India to be aware of the gift that they've been given. A gift from Namibia as a thank you for your friendship and long-term relationship with our country of Namibia.
ये है लॉरी मार्कर, सीसीएफ की है। ये बहुत बड़ी भूमिका इनकी रही है इन चीतों को 70 साल बाद भारत में बसाने में। जब इनसे हम अपने इमोशंस की बात पूछते हैं तो काफ़ी भावुक लॉरा नज़र आती है और कहती है कि ये चीते तो मेरे दिल का टुकड़ा है। और भारतवासियों से नहीं, पूरे दुनिया से वो अपील करती है कि हर आदमी को वन्य प्राणियों के संरक्षण के लिए प्रयास करने चाहिए, क्योंकि ये ईश्वर का वो तोहफा है जो आपको ज़िंदगी में दोबारा नहीं मिल सकता। कैमरा पर्सन अजय तंवर के साथ सुधीर दीक्षित, न्यूज़ 18, मध्य प्रदेश।